ନବୀନଙ୍କ ପଞ୍ଚମ ପାଳି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନୂଆ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ନେଇଛନ୍ତି। ଏହି କ୍ରମରେ ଆଜି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ନିଜ ବିଭାଗର ଦାୟିତ୍ୱ ଭାର ସମ୍ଭାଳିଛନ୍ତି। ପୂର୍ତ୍ତ ଏବଂ ଖଣି ଓ ଇସ୍ପାତ ବିଭାଗର ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କିଭଳି ରାଜ୍ୟ ରାଜକୋଷକୁ ସମୃଦ୍ଧ କରାଯାଇପାରିବ, ସେ ଦିଗରେ କାମ କରିବେ ବୋଲି କହିଛନ୍ତି। ସେହିଭଳି ପୂର୍ବରୁ ଶ୍ରମ ମନ୍ତ୍ରୀ ଭାବେ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିବା ସୁଶାନ୍ତ ସିଂଙ୍କୁ ପୁଣି ଶ୍ରମ ବିଭାଗର ଦାୟିତ୍ୱ ମିଳିଛି। ଏହାସହ ତାଙ୍କ ହାତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ରହିଛି। ସେ ମଧ୍ୟ ଆଜି ସଚିବାଳୟରେ ତାଙ୍କ ବିଭାଗର କାର୍ଯ୍ୟଭାର ହାତକୁ ନେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ତାଙ୍କୁ ନୂଆ କରି ମିଳିଥିବା ବେଳେ ସେ ଗ୍ରାମାଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ଉପରେ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ କିଏ କେଉଁ ବିଭାଗର ଦାୟିତ୍ୱ ରହିବ। ମୁଁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେବି। ମୋତେ ଗତ ଥର ଯେଉଁ ବିଭାଗ ଥିଲା ଷ୍ଟିଲ୍ ମାଇନ୍ସ ଏବଂ ୱାର୍କସ, ସେ ବିଭାଗ ମୋତେ ଦେଇଛନ୍ତି। ତେଣୁ ସେ ବିଭାଗର ଆମର ଯେଉଁ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତାକୁ ବେସ୍ କରିକିରି ଆମେ ତାକୁ କାର୍ଯ୍ୟକ୍ରମ କରିବୁ। ଏବଂ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଯାହା ତାଙ୍କ ସହିତ ତାଙ୍କର ନିଷ୍ପତ୍ତି ଅଛି ଯେ କେମିତି କମ୍ୟୁନିକେସନରେ ଓଡ଼ିଶା ଫାଷ୍ଟ ହେବ, ସେ ଅନୁସାରେ ଆମେ ୱାର୍କସ ଡିପାର୍ଟମେଣ୍ଟ କାମ କରୁଛୁ। ଏବଂ ଷ୍ଟିଲ୍ ମାଇନ୍ସରେ ଆପଣମାନେ ଜାଣିଛନ୍ତି, ଗଲା 5 ବର୍ଷ ଭିତରେ ଆମେ ତାକୁ ଅତି ଅନେଷ୍ଟଲି ସେ କାର୍ଯ୍ୟକ୍ରମ କରାହେଇଛି, ଅନେଷ୍ଟଲି ସିନସିୟର କାର୍ଯ୍ୟକ୍ରମ ହେଇଛି। କେଉଁଠି ଯେଭଳି ଏଇ କିଛି ଇଏ ନ ହୁଏ, ଆପଣଙ୍କର ଚୋରା କାରବାର ନ ହୁଏ ଏବଂ ଆମେ ଭଲ ପ୍ରଡକ୍ସନ୍ କରିବୁ।
ମୋର ଦୁଇଟା ବିଭାଗ ଅଛି, ଶ୍ରମ ଏବଂ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ। ଦୁଇଟା ବିଭାଗରେ ଫୋକସ୍ ରହିବ। ବିଶେଷ କରି ମାନେ ଗ୍ରାମାଞ୍ଚଳର ଯେଉଁଟା ଅଛି ଏବଂ ଭୌଗୋଳିକ ଦୃଷ୍ଟିରୁ ବହୁତ ଜାଗାକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇପାରିନି, ସେ ଗାଁ ଗୁଡ଼ିକୁ ଚଳିତ 5 ବର୍ଷ ଭିତରେ ଫୋକସ୍ କରି ଯାଇକରି ରାସ୍ତା ସଂଯୋଗୀକରଣ କେମିତି କରାଯାଇପାରିବ ଏବଂ ଆମର ଯେଉଁ ମାଇଗ୍ରେସନ୍ ଲେବର, ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକ, ଏ ତିନିଟା ବିଭାଗରେ ବେଶୀ ଟିକେ ଫୋକସ୍ କରିବା।